Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି ସରଳ ସୁଧ କିମ୍ବା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଚାପ୍ଟରଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏଇଟା ଦେଖନ୍ତୁ, ଆପଣଙ୍କର OSSC combine ଏକ୍ଜାମର ସିଲାବସ୍ କଭର୍ କରାହେଉଛି ଫ୍ରେଣ୍ଡସ୍। ତା ସହିତ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଚାପ୍ଟରଟା ସବୁ ଏକ୍ଜାମରେ ଦେଖିବାକୁ ପାଉଥିବେ। ଠିକ୍ ଅଛି, ସେଥିପାଇଁ ଆପଣ ତାକୁ ଭଲସେ ବୁଝନ୍ତୁ କନସେପଚୁଆଲି। ଠିକ୍ ଅଛି, କାରଣ ଦେଖନ୍ତୁ, ଆପଣଙ୍କର ଏଠି ହେଉଛି ଆମର ପରସେଣ୍ଟେଜର ଯେଉଁ କନସେପ୍ଟଟା ଅଛି ଫ୍ରେଣ୍ଡସ୍, ସେଇ ପରସେଣ୍ଟେଜର କନସେପ୍ଟ ନେଇକି ଟୋଟାଲ୍ ଚାପ୍ଟରଟା ଆମେ କଭର୍ କରାଇବୁ। ଠିକ୍ ଅଛି, ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ସରଳ ସୁଧ। ସରଳ ସୁଧ ମାନେ କ'ଣ ଫ୍ରେଣ୍ଡସ୍? ତାହେଲେ ସରଳ ସୁଧ, ଏବେ ଦେଖନ୍ତୁ, ସୁଧ ତ ସୁଧ ଗୋଟେ, ସରଳ ସୁଧ କାଣା? ତାହେଲେ ଦେଖନ୍ତୁ, ଆପଣଙ୍କର ହେଉଛି କ'ଣ ନା ମୂଳଧନରେ ଗୋଟେ ବର୍ଷରେ ଯେଉଁ ସୁଧଟା ମିଳେ ଫ୍ରେଣ୍ଡ, ସେଇଟା ଆପଣଙ୍କର ସବୁ ବର୍ଷରେ ସେମ୍ ସେମ୍ ମିଳିବ। ବୁଝିପାରିଲେ କି ନାହିଁ? ତାହେଲେ ଆପଣଙ୍କର ମୂଳଧନରେ ଏକ ବର୍ଷକୁ ସେମ୍ ସେମ୍ ମିଳୁଥିବା ସୁଧକୁ ହିଁ ଆମେ କ'ଣ କହୁଛେ ନା ସରଳ ସୁଧ ବୋଲି କହୁଛେ। ବୁଝିପାରିଲେ କି ନାହିଁ? ତାକୁ ଇଂଲିଶରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛେ। ଏତିକି ବୁଝିପାରିଲେ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିବା କେତେଟା ଟର୍ମ, ଏଥିରେ କେଉଁ କେଉଁ ଟର୍ମ ଗୁଡ଼ା ୟୁଜ୍ କରାହେଉଛି। ତାହେଲେ ଫାର୍ଷ୍ଟ ଟର୍ମରେ ଦେଖନ୍ତୁ ଆପଣଙ୍କର ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ମାନେ କ'ଣ? ଆପଣଙ୍କର ମୂଳଧନ, ଯେଉଁ ଫାଷ୍ଟ ଟଙ୍କାଟା ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଡିପୋଜିଟ୍ କରିଛନ୍ତି ଫ୍ରେଣ୍ଡସ୍, ସେଇ ଫାଷ୍ଟ ଡିପୋଜିଟେଡ଼ ପଇସା ହିଁ ହେଉଛି ଆପଣଙ୍କର ମୂଳଧନ କହୁଛେ। ତାକୁ ଇଂଲିଶରେ ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ଟାକୁ ମଧ୍ୟ ଫ୍ରେଣ୍ଡସ୍ ଆମେ କହିବା ସମ୍। ମାନେ ସମ୍ ଅର୍ଥ ଯାହା, ଆପଣଙ୍କର ପ୍ରିନ୍ସିପାଲ୍ ଅର୍ଥ ସେୟା। ତାହେଲେ ସମକୁ କିମ୍ବା ପ୍ରିନ୍ସିପାଲ୍କୁ ପି ଅକ୍ଷରରେ ସୂଚିତ କରାଯାଏ। ଏତିକି ବୁଝିପାରିଲେ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାମାନେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ ଆପଣଙ୍କର ଏମାଉଣ୍ଟସ୍। ଏମାଉଣ୍ଟ ମାନେ ସମୂଳ ସୁଧ। ତାହେଲେ ସମୂଳ ସୁଧଟା କେମିତି ମିଳେ? ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ଯାହା ଅଛି ଆଉ ପ୍ରିନ୍ସିପାଲ୍ ଉପରେ ଯେତିକି ସୁଧ ହେଇଛି ଫ୍ରେଣ୍ଡ, ସେ ଦୁଇଟାକୁ ମିଶାଇ ଦେଲେ ଆପଣଙ୍କର ଏମାଉଣ୍ଟଟା ପଳାଇ ଆସେ। ଏତିକି ବୁଝିପାରିଲେ? ତାହେଲେ ଆପଣଙ୍କର ଦେଖନ୍ତୁ, ଯେତିକି ଟଙ୍କା ଅଛି ବା ଯେତିକି ମୂଳଧନ ଅଛି, ସେ ମୂଳଧନ ଉପରେ ଯେତିକି ସୁଧ ହେଇଛି, ସେଇ ସୁଧ ଆଉ ମୂଳଧନକୁ ମିଶାଇ ଦେଲେ ଯେତିକି ହେବ ଫ୍ରେଣ୍ଡ, ସେଇଟା ହିଁ ଆପଣଙ୍କର କ'ଣ ନା ସମୂଳ ସୁଧ କିମ୍ବା ଏମାଉଣ୍ଟସ୍ ବୋଲି କହୁଛେ। ଠିକ୍ ଅଛି, ଏତିକି ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ ତ ନିହାତି ହେବ। ଟାଇମ୍ ଅନୁସାରେ ଆପଣଙ୍କର ସୁଧ ମିଳିବ। ବୁଝିପାରିଲେ କି ନାହିଁ? ତାପରେ ଫ୍ରେଣ୍ଡସ୍, ଏଇଠି 4 ନମ୍ବର ପଏଣ୍ଟଟା ଆପଣ ଦେଖନ୍ତୁ। 4 ନମ୍ବର ପଏଣ୍ଟଟାକୁ ମୁଁ ଷ୍ଟାର କରିଦେଉଛି ଫ୍ରେଣ୍ଡସ୍। ଏଇଟା ବହୁତ ଇମ୍ପୋର୍ଟାନ୍ସ, କାରଣ ଏଇ ପଏଣ୍ଟକୁ ହିଁ ନେଇକି ଆପଣଙ୍କର କ୍ୱେଶ୍ଚନ୍ କଭର୍, ମାନେ ଯେତେ କ୍ୱେଶ୍ଚନ୍ ଅଛି କରେଇବି ଆନ୍ସର୍। ବୁଝିପାରିଲେ କି ନାହିଁ? ୱିଦାଉଟ୍ ଫର୍ମୁଲା ହେଲା। ଆଚ୍ଛା, ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଖନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଓଡ଼ିଆରେ କହୁଛେ ସୁଧହାର। ତାକୁ ଆମେ କ'ଣ ନା ଆର୍ ଦ୍ୱାରା ଡିନୋଟ୍ କରିଥାଉ କିମ୍ବା ଆର୍ ଦ୍ୱାରା ସୂଚିତ କରିଥାଉ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଯେଉଁ ଆର୍ ପରସେଣ୍ଟଟା ଲେଖା ହେଇଛି ଫ୍ରେଣ୍ଡସ୍, ଏଇ ଯେଉଁ ଆର୍ ପରସେଣ୍ଟଟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ଫ୍ରାକ୍ସନ୍ରେ ଲେଖିବା, ତାହେଲେ ଆର୍ ଡିଭାଇଡ଼େଡ଼ ବାଇ 100 ହେବ। ହେବ କି ନାହିଁ? ତାହେଲେ ଏଠି ଏଇ ଯେଉଁ ଭଗ୍ନାଂଶଟା ଭଲସେ ବୁଝନ୍ତୁ ଫ୍ରେଣ୍ଡସ୍। ଏଇ ଯେଉଁ ଆର୍ ଯେଉଁଟା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବର୍ଷକର ସରଳ ସୁଧ। ଆଉ ତଳେ ଯେଉଁଟା ଅଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ କିମ୍ବା ଆପଣଙ୍କର ସମୂଳ, ଏଇ ସରି, ମୂଳଧନ। ବୁଝିପାରିଲେ କି ନାହିଁ? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ହିସାବ କରାଯାଏ ଦେଖନ୍ତୁ। ଆପଣଙ୍କର ମୂଳଧନ ଯେତିକି ଅଛି, ମୂଳଧନ ଉପରେ ଆପଣଙ୍କର ବର୍ଷକର ସୁଧ ଯେତିକି ହେବ, ତାପରେ ହିଁ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କିମ୍ବା ସୁଧ ହାରଟା ହିସାବ କରାଯାଏ। ମୋତେ କେତେ ଲେଖା ସୁଧ ମିଳୁଛି, ମୁଁ କେମିତି ହିସାବ କରିବି ଫ୍ରେଣ୍ଡସ୍? ମୋର ମୂଳଧନ ଉପରେ ଦେଖିବି। ବୁଝିପାରିଲେ କି ନାହିଁ? ମୂଳଧନରେ କେତେ ଟଙ୍କା ସୁଧ ମିଳୁଛି ବର୍ଷକୁ। ବୁଝିପାରିଲେ କି ନାହିଁ? ସେଥିପାଇଁ ଏଇ ଯେଉଁ ଆର୍ଟା ଆପଣଙ୍କର ବର୍ଷକର ସୁଧ, ସରଳ ସୁଧ, ଆଉ ତଳେ ଯେଉଁଟା ଅଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ପ୍ରିନ୍ସିପାଲ୍। ଏଇ ଜିନିଷଟା ନିହାତି ବୁଝନ୍ତୁ। ଏଇ ଅନୁସାରେ ହିଁ ଆପଣଙ୍କର କ'ଣ ଚାପ୍ଟରଟା କଭର୍ କରେଇବି, ଯେତିକି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟର କ୍ୱେଶ୍ଚେନ୍ ଆସିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଦିଆହେଇଥିବ। ବୁଝିପାରିଲେ କି ନାହିଁ? ଏତିକି ବୁଝିପାରିଲେ? ଏବେ ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ପଏଣ୍ଟ ଆପଣଙ୍କର ଇଣ୍ଟରେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟ ହେଉଛି ଆପଣଙ୍କର ଦୁଇ ପ୍ରକାର, ସୁଧ ଦୁଇ ପ୍ରକାର। ଗୋଟେ ହେଉଛି SI ଆଉ ଗୋଟେ ହେଉଛି CI। ଏଇଟା ଆପଣ ଜାଣିଥିବେ। ବର୍ତ୍ତମାନ କିନ୍ତୁ ଆମେ ଏଇ ଭିଡ଼ିଓରେ କିମ୍ବା ଏଇ ଚାପ୍ଟରଟା କ'ଣ SI ରହିଛି ଯେହେତୁ SI ହିଁ କରିବା। CI next ଆମେ ଏସ୍ ମାନେ SI ସରିଲା ପରେ CIଟା କରିବା। ବୁଝିପାରିଲେ କି ନାହିଁ? ତାହେଲେ SI ଆପଣଙ୍କର ସରଳ ସୁଧ ଚାପ୍ଟରଟା ବର୍ତ୍ତମାନ ଚାଲିବ। ଏତିକି ଯଦି ବୁଝିପାରିଲେ, ଏଠି ନୋଟ୍ଟା ଟିକେ ଦେଖିବା ଫ୍ରେଣ୍ଡସ୍, କ'ଣ କ'ଣ ମନେ ରଖିବା। ତାହେଲେ ଏଠି ଲେଖା ହେଇଛି ପ୍ରିନ୍ସିପାଲ୍ is base hair. ତାହେଲେ ପ୍ରିନ୍ସିପାଲ୍ ହେଉଛି ସବୁବେଳେ ବେସ୍। ଏଇ ଯେଉଁ ଭଗ୍ନାଂଶଟା ଆସୁଛି ଫ୍ରେଣ୍ଡସ୍, ଏଇ ଭଗ୍ନାଂଶରେ ବେସ୍ଟା କିମ୍ବା ଆପଣଙ୍କ ହରଟା ସବୁବେଳେ ପ୍ରିନ୍ସିପାଲ୍। ଠିକ୍ ଅଛି, ବୁଝିପାରିଲେ? ତାହେଲେ SI is calculated on P. ତାହେଲେ SIଟା ସବୁବେଳେ କାହା ଉପରେ କାଲକୁଲେଟେଡ୍ କରାଯାଏ ଫ୍ରେଣ୍ଡସ୍? ଆପଣଙ୍କର ପ୍ରିନ୍ସିପାଲ୍ ଉପରେ। SIଟା କାହା ଉପରେ ହିସାବ କରାଯାଏ? ସବୁବେଳେ ଆପଣଙ୍କର ପି ଉପରେ ହିସାବ କରାଯାଏ। ଏତିକି ବୁଝିପାରିଲେ? ଆଚ୍ଛା, ଏତିକି ଯଦି ବୁଝିପାରିଲେ, ଏଇ ଥାର୍ଡ଼ ନମ୍ବର ଟିକେ ପଏଣ୍ଟଟା ଦେଖନ୍ତୁ। SI is same in every year. ଏଇଟା ମଧ୍ୟ ଏଠି ମୁଁ କହିସାରିଛି, ଆପଣ ଟିକେ ଦେଖିଦିଅନ୍ତୁ। SIଟା ହେଉଛି ପ୍ରତ୍ୟେକ ବର୍ଷ ଆପଣଙ୍କର ସେମ୍ ସେମ୍ ରହିବ। ପ୍ରତିବର୍ଷ ହେଉଛି ଆପଣଙ୍କର ସେମ୍ ସେମ୍ କ'ଣ ନା ସରଳ ସୁଧ ଦିଆହେବ। ବୁଝିପାରିଲେ କି ନାହିଁ? ଏତିକି ବୁଝିପାରିଲେ? ଯଦି ଏତିକି ବୁଝିପାରିଲେ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ଆମେ ପେଜ୍କୁ ଯିବା। ଚାଲନ୍ତୁ, ନେକ୍ସଟ ପେଜ୍ରେ କ'ଣ ରହିଛି? ନେକ୍ସଟ ପେଜ୍ ଏଠି ଦେଖନ୍ତୁ, ରିଲେସନ୍ ଏମଙ୍ଗସ୍ ଅଲ୍ ଟର୍ମସ୍। ତାହେଲେ ଯେତିକି ଆପଣଙ୍କର SIରେ ଟର୍ମ ଅଛି, SI ଚାପ୍ଟରରେ ଟର୍ମ ଅଛି, ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଟିକେ ବୁଝିବା ହେଲା।
ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେଟା ଟର୍ମ ଅଛି ଦେଖିବା। 1, 2, 3, 4, 5, ପାଞ୍ଚଟା ଟର୍ମ ଅଛି। ତାମାନେ ଏ ଯେଉଁ ପାଞ୍ଚଟା ଟର୍ମ ମଧ୍ୟ କ'ଣ ସମ୍ବନ୍ଧ ରହିଛି, ତା ମଧ୍ୟ ଦେଖିବା। ତାହେଲେ ପି ମାନେ ଫ୍ରେଣ୍ଡସ୍ ପ୍ରିନ୍ସିପାଲ୍, ଏ ମାନେ ଆମାଉଣ୍ଟ, ଟି ମାନେ ଟାଇମ୍, ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଏତିକି ବୁଝିଲେ? ଆଚ୍ଛା, ତ ଫାଷ୍ଟ ରିଲେସନ୍ଟା ଏଠି ଦେଖିବା ଫ୍ରେଣ୍ଡସ୍। ଏଇ ଯେଉଁ ପାଞ୍ଚଟା ଟର୍ମ ଅଛି, ତାଙ୍କ ମଧ୍ୟରୁ ଏଇଟା ଫାଷ୍ଟ ରିଲେସନ୍ଟା ଦେଖିବା, କ'ଣ ରିଲେସନ୍ ରହିଛି। SI equal to PTR by 100। ଏଇଟା ତ ଆପଣ ଛୋଟବେଳେ ଏଇଟା କରି କରି ଆସିଛନ୍ତି ଫ୍ରେଣ୍ଡସ୍। ଆପଣ SI ଚାପ୍ଟରଟା ପ୍ରାୟ ଏଇ ଅନୁସାରେ ହିଁ କରୁଥିଲେ ଆପଣ। PTR by 100, ଏଇଟା ହେଉଛି ଆପଣଙ୍କର ଫେମସ୍ ଫର୍ମୁଲା। ଆପଣଙ୍କର ମଧ୍ୟ ଏଇଟା ମନେ ଥିବ, PTR by 100, SI ଚାପ୍ଟରଟା। କିନ୍ତୁ ମୁଁ ଏଇ ଫର୍ମୁଲା ନ ପକାଇ ମଧ୍ୟ ଆପଣଙ୍କର କ'ଣ ଏଇ ଚାପ୍ଟରଟା କରେଇଦେବି, ଆପଣ ନିହାତି ଦେଖିବେ ଏହାପରେ। ଠିକ୍ ଅଛି। ତାପରେ ନମ୍ବର 2ରେ ଦେଖନ୍ତୁ କେଉଁ ରିଲେସନ୍ ରହିଛି। A equal to P plus SI। ଏଇଟା ମୁଁ କହିସାରିଛି ଫ୍ରେଣ୍ଡସ୍, ଆପଣଙ୍କର ମୂଳଧନ ଯେତିକି ଅଛି, ମୂଳଧନ ଉପରେ ଯେତିକି ସୁଧ ହେଇଛି, ତାକୁ ଯଦି ମିଶାଯାଏ, ଆପଣଙ୍କର ଏମାଉଣ୍ଟଟା ପଳେଇ ଆସିବ କିମ୍ବା ଆପଣଙ୍କର ସମୂଳ କ'ଣ ସୁଧଟା ପଳେଇ ଆସିବ। ଏତିକି ବୁଝିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏତିକି ବୁଝିଲେ, ତାହେଲେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ପେଜ୍ରେ ଅଛି ନମ୍ବର 1 କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପଢ଼ନ୍ତୁ। Find SI on Rs 5600 at 6 and 2/3% per annum for 9 months. ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ଆଚ୍ଛା ଫ୍ରେଣ୍ଡ, ସେଠି ଦେଖିବା ଚାଲନ୍ତୁ କି ଆପଣଙ୍କର ହେଉଛି କ'ଣ ନା କ'ଣ ପ୍ରିନ୍ସିପାଲ୍ ଦେଇଦେଇଛି 5600, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି ଆପଣଙ୍କ 6 and 2/3%। ଠିକ୍ ଅଛି, 9 ମାସରେ କେତେ ସରଳ ସୁଧ ହେବ, ସେଇ ଜିନିଷଟା ବାହାର କରିବା। ସରି। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡ, ସବୁବେଳେ ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟରୁ ହିଁ ହେଉଛି ଆପଣଙ୍କର ଆନ୍ସର୍ଟା ବାହାର କରେଇଦେବି କହୁଛି। ସେଥିପାଇଁ ଆପଣ ପରସେଣ୍ଟେଜଟା ସବୁବେଳେ ଲେଖନ୍ତୁ ଆଗେ। 6 and 2/3% equal to, ଏଇଟା ପରସେଣ୍ଟେଜ୍ ବାହାରିଲା, ତାର ଫ୍ରାକ୍ସନ୍ ଲେଖନ୍ତୁ। ଏଇଟା କେତେ ହେବ ଫ୍ରେଣ୍ଡସ୍? 1/15 ତାର ଫ୍ରାକ୍ସନ୍ ଭ୍ୟାଲୁ। ବୁଝିପାରିଲେ କି ନାହିଁ? ତାହେଲେ ଫ୍ରେଣ୍ଡସ୍, ଏଇଟା ମୁଁ କହୁଛି ସବୁବେଳେ, ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ 15 ୟୁନିଟ୍ ଇକ୍ୱାଲ୍ ଟୁ ତାହେଲେ ଏଠି 5600 ସହିତ ସମାନ ହେବ। ବୁଝିପାରିଲେ କି ନାହିଁ? ତାହେଲେ ଏକ ୟୁନିଟ୍ଟା କେତେ ଫ୍ରେଣ୍ଡସ୍ ବାହାର କରନ୍ତୁ। ଏକ ୟୁନିଟ୍ ଆପଣଙ୍କର କେତେ ହେବ କି 5600 ଡିଭାଇଡ଼େଡ଼ ବାଇ 15। ବୁଝିପାରିଲେ କି ନାହିଁ? ଏତିକି ବୁଝିପାରିଲେ? ଆଚ୍ଛା, ଏତିକି ଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାମାନେ ଏକ ୟୁନିଟ୍ ଯେଉଁଟା ଫ୍ରେଣ୍ଡସ୍, ଏଇ ଯେଉଁ ଏକ ୟୁନିଟ୍ ଯେଉଁଟା, ଏଇଟା ହେଉଛି ଆପଣଙ୍କର ବର୍ଷକର SI, ଏକ ବର୍ଷର ସରଳ ସୁଧ। କିନ୍ତୁ ଆମର ହେଉଛି କ'ଣ 9 ମାସର ବାହାର କରିବାର ଅଛି। ତାହେଲେ 9 ମାସଟା ଦେଖନ୍ତୁ, ଆମେ ବର୍ଷରେ କନଭର୍ଟ କରି ଗୁଣିଦେବା। ବୁଝିପାରିଲେ କି ନାହିଁ? 9 ଡିଭାଇଡ଼େଡ଼ ବାଇ 12। ଏତିକି ବୁଝିହେଲା? ଏବେ ଏଇଟା ଯଦି ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ମିଳିଯାଉଛି ଫ୍ରେଣ୍ଡସ୍। ବୁଝିପାରିଲେ କି ନାହିଁ? ତାହେଲେ ସଲ୍ଭ କରିବା ଚାଲନ୍ତୁ ନା। 3 ତିରି 9, ବୁଝିପାରିଲେ? ତାହେଲେ 3 ଚ 12। ବୁଝିପାରିଲେ କି ନାହିଁ? ଏତିକି ବୁଝିହେଲା? ଏଇଟା 3 କେ 3, ଏଠି 3 ପଞ୍ଚା 15। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ 4 5 ଗୁଣି ଦିଅନ୍ତୁ, କେତେ ହେଉଛି? 20 ହେଉଛି। 20 ହେଉଛି ନା ନାହିଁ ଫ୍ରେଣ୍ଡସ୍? 20 ହେଉଛି। 20 ହେଲା। ତାହେଲେ ଏଠି ଗୋଟେ ଶୂନ କଟିବ, ଏଠି ଗୋଟେ ଶୂନ ଶୂନ କଟିଲା। ଏବେ ହେଉଛି 506, 560କୁ ଆମେ 2 ଦ୍ୱାରା ହରିଦେବା, ଆନ୍ସର୍ ବାହାରି ପଡ଼ିବ। ମାନେ 2 ଦୁଣେ 4, ଏଠି ଲେଖୁଛି ଫ୍ରେଣ୍ଡସ୍, 2 ଦୁଣେ 4, ଇଏ 16, 2 ସତା 16, ମାନେ କେତେ? 280 ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ମାନେ 280 ହେଉଛି କ'ଣ ନା 9 ମନ୍ଥର କ'ଣ SI ବା ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା ସରଳ ସୁଧ। ବୁଝିପାରିଲେ କି ନାହିଁ? ତାହେଲେ 9 ମାସର ଆପଣଙ୍କର ସରଳ ସୁଧ କେତେ ଆସିଲା ଫ୍ରେଣ୍ଡସ୍? 280। ଅପସନ୍ କେଉଁଠି? ସି। ବୁଝିପାରିଲେ କି ନାହିଁ? କିଛି ଫର୍ମୁଲା ପକେଇଲେ କି ନାହିଁ? ପକେଇଲେ କି ଫ୍ରେଣ୍ଡସ୍? ନାଇଁ, କିଛି ପକେଇନି। ମୁଁ ଡାଇରେକ୍ଟ ଆନ୍ସର୍ଟା ବାହାର କଲି ଆପଣଙ୍କ ଫ୍ରାକ୍ସନ୍ରୁ। ଠିକ୍ ନା ନାହିଁ? ଆଚ୍ଛା, ଏଇଟା ଯଦି ବୁଝିହେଲା, ତାହେଲେ ନେକ୍ସଟ ଆମେ 2 ନମ୍ବରକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, 2 ନମ୍ବର କ'ଣ ରହିଛି? Find SI on Rs 1000 at 10% per annum for one year. ତାହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ୱାନ୍ ଇୟର୍ ଦେଇଛି, ସେଥିପାଇଁ ଇୟର୍ ଫିୟର୍ ଆଉ କିଛି କନଭର୍ଟ କରିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ଆନ୍ସର୍ ବାହାରିବ। ତାହେଲେ ଦେଖନ୍ତୁ, ପରସେଣ୍ଟେଜ୍ରୁ ହିଁ ସବୁବେଳେ ଆନ୍ସର୍ ବାହାରିବ କହୁଛି ଫ୍ରେଣ୍ଡସ୍। ତାହେଲେ ପରସେଣ୍ଟେଜ୍ଟା ଯେଉଁଟା ରେଟ୍ ପରସେଣ୍ଟଟା ଲେଖିଦିଅନ୍ତୁ, 10% equal to 1/10। ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତଳଟା ହେଉଛି ପ୍ରିନ୍ସିପାଲ୍। ତାହେଲେ 10 ୟୁନିଟ୍ ଇକ୍ୱାଲ୍ ଟୁ ମୋର 1000 ସହିତ ସମାନ ହେବ। ସମାନ ହେବ ନା ନାହିଁ? ତାହେଲେ ଏକ ୟୁନିଟ୍ଟା କାହା ସହିତ ସମାନ ହେବ? ଦେଖନ୍ତୁ, ଏକ ୟୁନିଟ୍ଟା ମୋର 100 ସହିତ ସମାନ ହେବ। ତାହେଲେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ ୟୁନିଟ୍ କଥା ତ ମୋତେ ପଚାରିଥିଲା। ଏଇଟା ଦେଖନ୍ତୁ, SI ଯେଉଁଟା ଆପଣଙ୍କର ଏଇଟା, ତାହେଲେ ଏକ ବର୍ଷର SI 1 ୟୁନିଟ୍ଟା, ତାହେଲେ ଏକ ବର୍ଷ ହିଁ ପଚାରିଥିଲା। ଏକ ବର୍ଷର SIଟା ମୋର ଏକ ୟୁନିଟ୍ ମିଳିଲା, ଯେଉଁଟା ଆପଣଙ୍କର 100। ବୁଝିପାରିଲେ କି ନାହିଁ? ତାହେଲେ ଆନ୍ସର୍ଟା ମିଳିଲା ମୋତେ, ଏକ ୟୁନିଟ୍ ଇକ୍ୱାଲ୍ ଟୁ 100 ଟଙ୍କା ବାହାରିଲା। ତାହେଲେ 100 ଟଙ୍କା ହେଉଛି ମୋର କ'ଣ ଏକ ବର୍ଷର ସରଳ ସୁଧ। ବୁଝିପାରିଲେ କି ନାହିଁ? କେତେ ଇଜି, କିଛି ଫର୍ମୁଲା ପକାଇବା ପାଇଁ ପଡ଼ୁନି ଫ୍ରେଣ୍ଡସ୍, ଡାଇରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଏତିକି ଯଦି ବୁଝିପାରିଲେ, ନେକ୍ସଟ 3 ନମ୍ବରଟା ଯିବା ଚାଲନ୍ତୁ। 3 ନମ୍ବରରେ କ'ଣ? Find SI on Rs 16,250 at 8% per annum for 73 days.
ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଆପଣଙ୍କୁ ପ୍ରିନ୍ସିପାଲ୍ ଦେଇଛି 16,250, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଯେ 8%, ଆଉ ତାପରେ ହେଉଛି ଦେଖନ୍ତୁ ତୁମର ଟାଇମ୍ ଦେଇଦେଇଛି 73 ଡେଜ୍। ତାହେଲେ 73 ଡେଜ୍ର ଏସ୍ଆଇଟା କେତେ ବାହାର କରନ୍ତୁ ବୋଲି କହୁଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ଯେହେତୁ ଫ୍ରେଣ୍ଡସ୍ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଲେଖିବେ। ମୁଁ କହୁଛି ସବୁବେଳେ ସେଠୁ ହିଁ ଆପଣଙ୍କର ଆନ୍ସର୍ଟା ବାହାରିବ ଯେହେତୁ, ବୁଝିପାରିଲେ କି ନାହିଁ? ତାହେଲେ ଫ୍ରାକ୍ସନ୍ ଭ୍ୟାଲୁ ଲେଖିଦିଅନ୍ତୁ, 4 ଦୁଣେ 8, ଇଏ 25, ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିନ୍ସିପାଲ୍ଟା ଏତିକି ଅଛି, ଅଛି କି ନାହିଁ? ଟିକେ ଫ୍ରେଣ୍ଡସ୍, ସେଟା ଟିକେ ତଳେ ଲିଭେଇ ଦେବା ଏଟା। ଆଚ୍ଛା, ଏତିକି। ତାହେଲେ ପ୍ରିନ୍ସିପାଲ୍ଟା ଦେଖନ୍ତୁ 25 ୟୁନିଟ୍, କିନ୍ତୁ ପ୍ରିନ୍ସିପାଲ୍ ଏଠି କେତେ ଦେଇଛି ଆପଣଙ୍କର? 16,250। ତାହେଲେ 16,250, ବୁଝିପାରିଲେ କି ନାହିଁ? ଆଚ୍ଛା, ତାହେଲେ ଏକ ୟୁନିଟ୍ଟା କେତେ ଫ୍ରେଣ୍ଡସ୍ ବାହାର କରନ୍ତୁ। ଏକ ୟୁନିଟ୍ଟା ଆପଣଙ୍କର 16,250 ଡିଭାଇଡ଼େଡ଼ ବାଇ 25, ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ମୋର ହେଉଛି ଏଇଟା ଏକ ବର୍ଷର କ'ଣ, ଏକ ବର୍ଷର ଏଇଟା ଦେଖନ୍ତୁ ଏସ୍ଆଇ। ମୁଁ କହିଛି ବାରମ୍ବାର ଏଇଟା ଏକ ବର୍ଷର ଏସ୍ଆଇ। ତାହେଲେ 2 ୟୁନିଟ୍ଟା ଆଗ ଏକ ବର୍ଷର ବାହାର କରିଦିଅନ୍ତୁ। ଏସ୍ଆଇ ଏକ ବର୍ଷର 2 ୟୁନିଟ୍ ଗୁଣିଦେଲେ, ଏଇଟା ଗୁଣି ଦିଅନ୍ତୁ ଫ୍ରେଣ୍ଡସ୍, ଏତିକି, ବୁଝିପାରିଲେ କି ନାହିଁ? ତାହେଲେ ଏଇଟା ଦେଖନ୍ତୁ ଏକ ବର୍ଷର ମୋର ଏସ୍ଆଇଟା ବାହାରି ପଡ଼ିଲା। କିନ୍ତୁ ମୋର ହେଉଛି କ'ଣ ଦରକାର ଫ୍ରେଣ୍ଡ? 73 ଡେଜ୍ର। ତାହେଲେ ତାକୁ ବର୍ଷରେ କନଭର୍ଟ କରିଦେବି, 73 ଡିଭାଇଡ଼େଡ଼ ବାଇ 365, 365, ବୁଝିଲେ କି ନାହିଁ? ଏତିକି ଯଦି ଏବେ ମୁଁ ସଲ୍ଭ କରିଦେଉଛି ଫ୍ରେଣ୍ଡସ୍, ତାହେଲେ ମୋର ଆନ୍ସର୍ ବାହାରିଯିବ, ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଏତିକି ଫ୍ରେଣ୍ଡସ୍ ବୁଝିହେଲା। ଆଚ୍ଛା, ଏବେ ଦେଖନ୍ତୁ ଆମେ ତାକୁ ସଲ୍ଭ କରିବା। ସଲ୍ଭ କରିଦେଲେ 73, 73 ପଞ୍ଚା ହେଉଛି 365, ତାହେଲେ 5 ଆସିଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଫ୍ରେଣ୍ଡସ୍ ଏଇଟା 25, 16,250କୁ ଆପଣ ଯଦି 25 ଦ୍ୱାରା ହରି ଦେଉଛନ୍ତି, କେତେ ଆସୁଛି? 25 ପଞ୍ଚା 25, 150, ତାମାନେ 12, ତାମାନେ 125, 125 ହେଲେ 25 ପଞ୍ଚା 125 ମାନେ କେତେ ଫ୍ରେଣ୍ଡସ୍? 650 ବାହାରିଲା, ଗୁଣନ 2 ହେଲା, 650 ଗୁଣନ 2 ଫ୍ରେଣ୍ଡସ୍, ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ 2 ଡିଭାଇଡ଼େଡ଼ ବାଇ ଆପଣଙ୍କର କ'ଣ ଅଛି? 5 ଅଛି। ଏବେ ଫ୍ରେଣ୍ଡସ୍ ଏଇଠି ଗୋଟେ କ'ଣ କରିବେ? ଏଇ ଯେ 5 ଦ୍ୱାରା ହରିଦେଲେ ବି ହେବ, କିନ୍ତୁ ଏଠି 2 ଗୁଣିଦେବେ ତଳେ, ଉପରେ ମଧ୍ୟ 2 ଗୁଣିଦେବେ, ପୁରା ଇଜିଲି ଆପଣଙ୍କର ତଳେ ଶୂନ ଆସୁଛି, ତାହେଲେ ଏଇଟା ଗୋଟେ ଶୂନ କଟିଯିବ, ତାହେଲେ 65 ଗୁଣନ ଆପଣଙ୍କର 4 ହେଇଯିବ, ବୁଝିପାରିଲେ କି ନାହିଁ? ତାହେଲେ ଗୁଣି ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ଆନ୍ସର୍ ମିଳିବ 65। ଆପଣଙ୍କର ଗୁଣି ଦେଲେ ହେଉଛି 5 20, ଶୂନ ରଖିନେ 2, ତେଣୁ 24 25 26, ତାମାନେ କେତେ ହେଲା? 260 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କେତେ ଇଜିଲି ମିଳିପାରୁଛି, ଠିକ୍ ଅଛି, ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଯଦି ଏ କନସେପ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନେ ସେୟାର କରିବେ, ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।